କାରରୁ ଓହ୍ଲେଇ ଜଙ୍ଗଲକୁ ଚାଲିଗଲେ ସ୍ତ୍ରୀ। ରାସ୍ତାରେ ସ୍ତ୍ରୀଙ୍କୁ ଭୁଲିଗଲେ ସ୍ୱାମୀ। ଭୁଲରେ ଅଧା ରାସ୍ତାରେ ଛାଡ଼ି ଆସିଲେ 150 କିଲୋମିଟର। ପ୍ରତ୍ୟେକ ଦିନ କିଛି ନା କିଛି ଅଜବ ଖବର ପଢ଼ିବାକୁ ଏବଂ ଶୁଣିବାକୁ ମିଳିଥାଏ। ବର୍ତ୍ତମାନ ଏପରି ଖବର ସାମ୍ନାକୁ ଆସିଛି, ଯାହା ବିଷୟରେ ଜାଣି ଆପଣ ଚକିତ ହେବେ ନିଶ୍ଚୟ। ଜଣେ ବ୍ୟକ୍ତି ସ୍ତ୍ରୀଙ୍କ ସହ ବୁଲିବାକୁ ଯାଉଥିବା ବେଳେ ଅଧା ରାସ୍ତାରେ ସ୍ତ୍ରୀଙ୍କୁ ଛାଡ଼ି ଭୁଲି 150 କିଲୋମିଟର ଚାଲି ଆସିଥିଲେ। ଏହି କାରଣରୁ ତାଙ୍କ ସ୍ତ୍ରୀଙ୍କୁ ପ୍ରାୟ 20 କିଲୋମିଟର ଚାଲିବାକୁ ପଡ଼ିଥିଲା। ଏପରି ଅଜବ ମାମଲା ଥାଇଲାଣ୍ଡରୁ ସାମ୍ନାକୁ ଆସିଛି। 55 ବର୍ଷୀୟ ବୁଟମ୍ ଚାଇମୁନ୍ ତାଙ୍କ 47 ବର୍ଷୀୟ ସ୍ତ୍ରୀ ଇମୁନା ଚାଇମୁନଙ୍କ ସହ ଛୁଟିରେ ଯାଇଥିଲେ। ରବିବାର ସେ ନିଜ ସହରକୁ ଯାଇଥିଲେ। ଦୁହେଁ ଏକାଠି ଭଲ ସମୟ କଟାଇବା ପରେ ଫେରୁଥିଲେ, କିନ୍ତୁ ବୁଟମକୁ ରାସ୍ତାରେ ଟଏଲେଟ୍ ଲାଗିଲା। ଏଥିପାଇଁ ସେ କାରକୁ ରାସ୍ତା କଡ଼ରେ ରଖିଥିଲେ। ଚାରିପାଖରେ କୌଣସି ସର୍ବସାଧାରଣ ଶୌଚାଳୟ ନଥିଲା, ତେଣୁ ସେ ଟିକିଏ ଆଗକୁ ଯାଇଥିଲେ। ଏହି କାରଣରୁ ଇମୁନା କାରରୁ ଓହ୍ଲାଇ ଜଙ୍ଗଲ ଆଡ଼କୁ ବୁଲି ପଳାଇଥିଲେ, ଯାହାକି ତାଙ୍କ ସ୍ୱାମୀ ଦେଖିପାରିନଥିଲେ। ସେ ଭାବିଥିଲେ ଇମୁନା ସିଟ୍ରେ ବସିଛନ୍ତି, ତେଣୁ ସେ ଟଏଲେଟ୍ ଆସିବା ପରେ କାର୍ ଚଳାଇ ଆଗକୁ ଚାଲି ଯାଇଥିଲେ। ଯେତେବେଳେ ଇମୁନା ଫେରିଲେ, ସେ ତାଙ୍କ ସ୍ୱାମୀ କିମ୍ବା କାର୍ କାହାକୁ ଦେଖିବାକୁ ପାଇନଥିଲେ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା, ଇମୁନାଙ୍କ ପାଖରେ ମୋବାଇଲ କିମ୍ବା ପର୍ସ ନଥିଲା। ଅନ୍ଧାର ହୋଇଯାଇଥିଲା, ଯେଉଁଥିପାଇଁ ମହିଳା ଡରି ଯାଇଥିଲେ। ଏହି କାରଣରୁ ସେ ସାହାଯ୍ୟ ମାଗିବାକୁ ସ୍ଥିର କଲେ ଏବଂ ଚାଲି ଚାଲି ଆଗକୁ ବଢ଼ିଲେ। ଏମିତି ସେ ପ୍ରାୟ 20 କିଲୋମିଟର ଚାଲିଥିଲେ। ତା ପରଦିନ ସକାଳ 5ଟାରେ କାବିନୁବୁରୀ ଜିଲ୍ଲାର ସ୍ଥାନୀୟ ପୋଲିସ ଷ୍ଟେସନରେ ପହଞ୍ଚି ଏ ସମ୍ପର୍କରେ ସୂଚନା ଦେଇଥିଲେ। ଏପରିକି ସେ ତାଙ୍କ ସ୍ୱାମୀଙ୍କ ମୋବାଇଲ ନମ୍ବରକୁ ମଧ୍ୟ ମନେ ରଖିନଥିଲେ। କାରରେ ମୋବାଇଲ ରହିଯାଇଥିଲା। ଏହାପରେ ଇମୁନା ନିଜ ଫୋନ୍ ନମ୍ବରରେ ପୋଲିସ ଫୋନରୁ ଅନେକ ଥର କରିଥିଲେ ମଧ୍ୟ ସ୍ୱାମୀଙ୍କୁ କଲ୍ କରିପାରିନଥିଲେ। ତେବେ ପୋଲିସର ସାହାଯ୍ୟରେ ସେ ସକାଳ 8ଟାରେ ତାଙ୍କ ସ୍ୱାମୀଙ୍କ ସହ ଯୋଗାଯୋଗ କରିବାରେ ସକ୍ଷମ ହୋଇଥିଲେ। ଏକ ରିପୋର୍ଟ ଅନୁଯାୟୀ, ଏହାପରେ ବୁଟମ୍ ଅନୁଭବ କଲେ ଯେ ସେ ତାଙ୍କ ସ୍ତ୍ରୀକୁ ଛାଡ଼ି ବହୁତ ଦୂରକୁ ଚାଲି ଆସିଛନ୍ତି। ପରେ ସେ ସ୍ତ୍ରୀକୁ ଫେରାଇ ଆଣିବାକୁ ଆସିଥିଲେ। ବୁଟମ୍ ତାଙ୍କ କାର୍ଯ୍ୟରେ ଅନୁତାପ କରି ତାଙ୍କ ସ୍ତ୍ରୀଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।